ବାଲେଶ୍ୱର ଜିଲ୍ଲା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୟୁରଭଞ୍ଜ ଜିଲ୍ଲାର ନିଜ ପ୍ରତିନିଧି ଭାବେ ବେତନଟୀ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ କୁମାର ପରିଡ଼ାଙ୍କୁ ମନୋନୀତ କରିଛନ୍ତି। ଏଥିପାଇଁ ଶ୍ରୀଯୁକ୍ତ ପରିଡ଼ା କେନ୍ଦ୍ରମନ୍ତ୍ରୀଙ୍କୁ ବହୁ ବହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଖବର ମିଳିବା ପରେ ବେତନଟୀ 35 ନମ୍ବର ଜୋନ୍ ମଣ୍ଡଳ ସଭାପତି ରାଜକିଶୋର ସାହା, ଉପସଭାପତି ଜଗବନ୍ଧୁ ପଣ୍ଡା, ସାଧାରଣ ସମ୍ପାଦକ ସଞ୍ଜୟ ବେହେରା, ଅଜୟ ବେହେରା, ଜିଲ୍ଲା ପରିଷଦ ବ୍ରଜମୋହନ ବେହେରା, ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ, 37 ନମ୍ବର ଜୋନ୍ ସଭାପତି ସର୍ବେଶ୍ୱର ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ ନାୟକ, ସକ୍ରିୟ ସଦସ୍ୟ ହିମାଂଶୁ କବାଟ, ତପନ ପରିଡ଼ା, ଖଗେନ୍ଦ୍ର ସାହୁ, ଜୀବନ ପରିଡ଼ା, ହରେନ୍ଦ୍ର ପ୍ରଧାନ ପ୍ରମୁଖ ବିଜେପି ସଦସ୍ୟଗଣ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ପଦ ପାଇବା ପରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗେଇବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ମାନନୀୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀ ତାଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଛି। ତେଣୁ ଏହି ବଡ଼ସାହି ନିର୍ବାଚନ ମଣ୍ଡଳୀର ମୟୁରଭଞ୍ଜ ଜିଲ୍ଲାରେ ବହୁତ କିଛି କାର୍ଯ୍ୟକ୍ରମ ତାଙ୍କର ରହିଛି। ମୋର ପ୍ରତିନିଧି ହିସାବରେ ତାଙ୍କର ସେଇ ସବୁ କାମକୁ ଆଗେଇ ନେବା, ପୂରଣ କରିବା, ଲୋକଙ୍କର ପ୍ରକୃତ ସେବା, ମୋଦି ସରକାରଙ୍କର ଯେଉଁ ଅଛି ଯୋଜନା ତାକୁ କାର୍ଯ୍ୟକାରୀ କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ ଏବଂ ମାନନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କର ଯାହା କିଛି ଯୋଜନା ଅଛି ତାକୁ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତଙ୍କର ସହଯୋଗ ନେଇ ଆଗକୁ ଆମେ ଏଇ କାମ କରିବୁ।
ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।